ବୁଧବାର ରାତିରେ ମୁଁ ଶୋଇଥିବା ବେଳେ ମୋ ବୋଉ ଯାଇକି ମୋତେ କବାଟ ବାଡ଼େଇକି ଡାକିଲା। ମୁଁ ଉଠିକି ହଠାତ୍ ଖୋଲିଲା ବେଳକୁ ମୋତେ ମୋ ବୋଉ କହିଲା ଯେ ସବୁଯାକ ଗାଡ଼ି ତଳେ ଦୂର ଦୂର ହେଇ ଜଳୁଛି। ମୁଁ ସାଙ୍ଗେ ସାଙ୍ଗେ ତଳକୁ ଆସି, ଇମିଡ଼ିଏଟ୍ ତଳକୁ ଆସିକି ଦେଖିଲା ବେଳକୁ ମୋର ସବୁଯାକ ବାଇକ୍ ଜଳୁଛି। ମୋର ମୁଣ୍ଡରେ ଆଉ କିଛି ବି ପଶିଲାନି, କ'ଣ ମୁଁ କରିବି। ଚାବି ବହୁତ ବହୁତ, ମାନେ ଚାବି ଖୋଲିବା ବି ବହୁତ ଲେଟ୍ ହେଲା। ବହୁତ ସମୟ ପରେ ଚାବି ଖୋଲିକି ଆସିକି ଦେଖିଲା ବେଳକୁ ଗାଡ଼ି ଗୁଡ଼ାକ ଜଳୁଛି। ସବୁଯାକ ପାଣି ପକେଇକି ଗାଡ଼ି ଗୁଡ଼ାକ ମଟର ଚଲେଇକି ପାଣି ପକେଇକି ଲିଭେଇଲୁ। ସେଥିରେ ମୋର 2ଟା ସ୍କୁଟି, ମୋର ବୁଲେଟ୍ ଆଉ ମୋର କାର୍ ତଳେ ବି ବମିଂ କରାଯାଇଥିଲା। ବମ୍ ବି ଘଟଣାସ୍ଥଳରୁ ଜବତ କରିଥିଲେ।
ରାତି 2ଟା ଖଣ୍ଡ ହେବ, ମୁଁ ଶୋଇଥିଲି, ବମ୍ଟା ଫୁଟିଲା। ବମ୍ ଫୁଟିଲା, ମୁଁ କହିଲି କ'ଣ ଏଇଟା ବଡ଼ ଆସିବାର ଥିଲା କି ଆମ ଦଲାକୂଳେ ବମ୍ଟା ଫୁଟିଲା ରାସ୍ତା ଉପରେ, ଏତେ ଜୋର ଆବାଜ କ'ଣ ହେଲା? ମୁଁ ଏହା ଭାବି ଟିକେ ଘାଲି ପାରିଲା ଭଳିଆ ହେଇଛି। ଏଇଠି ଆମର ଗୋଟେ ଭଉଣୀ, ସେ ତା ନାଁ ବାସନ୍ତୀ, ସେଠୁ ସିଏ କହିଲା, ଭାଇରେ, ସବୁ ଜଳିଗଲା, ସବୁ ଜଳିଗଲା, ଗାଡ଼ି ଜଳିଗଲା। ମୁଁ ଦେଖିଲି ଆମ ଇଣ୍ଡିକାଟା ଥୁଆ ହେଇଛି। କ'ଣ କଲା, ସବୁ ଗାଡ଼ି ଜଳିଗଲାଣି। ତ ମୁଁ ଦୌଡ଼ିକି ଆସିଲି। ଆସିଲା ବେଳକୁ ଇଏ ସ୍କୁଟି 2ଟା ଜଳୁଛି, ସ୍କୁଟି 2ଟା ଜଳୁଛି। ଆଉ ତାପରେ ସେ ଆମର ଯିଏ ବୋଉ ପ୍ରଧାନ ଝିଅ, ସିଏ ଆସିକି ବାଲ୍ଟି ପାଣି ଆଣି ପକାଇଲେ। ମାନେ ସିଏ ହବନି, ଇଏ ମଟର ଚାଲୁ କର ଆଉ ମୁଁ ପାଇପ୍ ଦେଖି ଦେଉଛି। ଏଇଆ କହୁ କହୁ ଇଏ ପୁଅ ତାର ଇଏ କ'ଣ ଟିମା ତାର ଉଠିକି ଆସିଲା। ଆସିକି ଯେମିତି ଆସିଲା, ମୁଁ କହିଲି ମଟର ଚାଲୁ କଲ? କହିଲା ହଁ, ଚାଲୁ କଲ। ମୁଁ ପାଇପ୍ ଟାଣି ଆଣିକି ତା ହାତକୁ ଦେଲି। ସିଏ ସେଇଠୁ ଆକୁ ପକେଇଲା। ଇଏ ନିଭିଗଲା ପରେ ତା ଭାଇ ସୋମନାଥ, ସିଏ ଆସିକି ବୁଲେଟଟାକୁ ଟାଣିଲା। କହିଲା, ଏ ଗାଡ଼ି ଲକ୍ ହେଇଯାଇଛି। ସେ ଯେମିତି ଟାଣିକି ପଛଘୁଞ୍ଚା ଦେଲା, କହିଲା ତମେ ଟିକେ ଧର। ମୁଁ ସେଇଠୁ ଧରିଲି। ଧରିକି ନେଇକି ସେ ଟିକେ ଖୁଣ୍ଟ ଏକରୁ ବୁଲେଇକି ନେଇକି ସେଠି ଦାଣ୍ଡରେ ଥୋଇ ଦେଇକି ତା ଇଏ କଲା ବେଳକୁ ଦେଖିଲା ତା ତଳେ ନିଆଁ ଜଳୁଛି। ଯେମିତି ନିଆଁ ଜଳୁଛି, ମୁଁ କହିଲି ଆରେ ୟା ତଳେ, ବୁଲେଟ ତଳେ ନିଆଁ ଜଳୁଛି। ଆଉ ଦେଖିଲା ବେଳକୁ ସେ ଜଳୁଛି ସେ ତଳେ। ଏଠୁ ମୁଁ କହିଲି ତୁ ଟିକେ ତାକୁ ଆଗେ ପାଣି ପକା, ସେ ଅଳ୍ପ କ୍ଷତି, ତାକୁ ପାଣି ପକା। ପୋଲିସ ତାଙ୍କର ଆସିଲେ, ଏଇଗୁଡ଼ା ସବୁ ଦେଖିକି ତାଙ୍କର ଲେଖା ଲେଖି କରି ନେଲେ। ଆଉ ତାପରେ ଦେଖିଲେ, ତାପରେ ଗାଡ଼ି ତିନିଟାଙ୍କ ଦେଖିଲେ। ଦେଖିକି ସେଠୁ କହିଲେ ବମ୍ କୋଉଠି ଥିଲା? ମୁଁ କହିଲି ବମ୍ ଏଇ ଗାଡ଼ି ପାଖରେ ଥିଲା, ସେ ନାତି ଉଠେଇ ନେଇକି ସେଠି ଥୋଇଛି। ଆଉ ଗୋଟେ ବମ୍ ଆରି ତଳେ ଫୁଟିଛି, ଏ ଗାଡ଼ି ଇଏ କଭରଟା ମାନେ ହଲୁଛି, ଏଇ ଦେଖନ୍ତୁ ଏମିତି। ଆଉ ସେ ଯେଉଁ ବମ୍ଟା ଫୁଟିଛି ଆମ ଇଣ୍ଡିକା ଦେହରେ, ସେ ସୁତୁଲି ଯାଇ ପଡ଼ିଛି, ତା ତଳେ ବି ସୁତୁଲି ପଡ଼ିଛି।
ବୁଧବାର ଦିନ ରାତିରେ ଫୁଟିଲା। ମୁଁ କହିଲି କ'ଣ ଟିକେ ଫୁଟିଲା। ଆଉ ମୁଁ ଉଠିକି ହଠାତ୍ ଉଠି ଝରକାରେ ଅନେଇଲି। ଝରକାରେ ହେଲା ଧୂଆଁଟା ଗଲା। ଧୂଆଁଟା କ'ଣ ହେଉଛି? ଆମର ତ ଗାଡ଼ି ଘୋଡ଼ା ଅଛି, କ'ଣ ଫୁଟିଲା, ଧୂଆଁଟା କ'ଣ ପାଇଁ ଆଇଲା? ଆସିକି ଦେଖିଲା ଆଉ ତିନିଟା ଗାଡ଼ି ଜଳୁଛି। ହଠାତ୍ ସେ ନଗେଇକି ଯାଇକି 10 ମିନିଟ୍ ପରେ ମୁଁ ଯାଇକି ଉପରୁ ଆମ ପିଲାଙ୍କୁ ଡାକିନି। ସେ ଉଠିକି ହଠାତ୍ କ'ଣ ଜଣେ ଉଠିକି ଆସିପାରିବ କି? 10 ମିନିଟ୍ ପରେ ସେ ଉଠିକି ନା। ଆଉ ଉଠିକି ଆସିଲା ବେଳକୁ କାଠି ଦୁଦୁରିକି ଜଳିଲାଣି। ଗିଲ୍ ପୁଅ ଆସିକି ଗିଲ୍ ଖୋଲିକି ଯାଇକି ମଟର ସୁଇଚ୍ ଦେଇକି ଯାଇକି ଆଣିକି ପାଣି ପକେଇଲେ ସେ ପୁଅ ଯାକ। ସେ 10 ମିନିଟ୍ ଆଗରୁ ଏଭଳିଆ କାମ କରିଗଲା, କରିଯାଇଛି।
କ'ଣ କ'ଣ କ୍ଷତି ହେଇଛି?
ଆଉ ଏ ଗାଡ଼ି ତିନିଟା କ୍ଷତି ହେଇଛି, ସେ ଗାଡ଼ି କ୍ଷତି ହେଇଛି, ସବୁ ତ କ୍ଷତି ହେଇଛି। ଆଉ ହେଇନି କ'ଣ? ସବୁ ତ ତା ଭିତରେ ବମ୍ ପଶିଥିଲା ସେ ଗାଡ଼ି ତଳେ। ସେ ସବୁ ସେଠି ଗୋଟେ ଗାଡ଼ି ଅଛି, ସେଠି ଗୋଟେ ସ୍କୁଟି ଅଛି, ଏଠି ତିନିଟା ଆମର ଥିଲା। ଆଉ କ'ଣ କ୍ଷତି ନ ହେଇଛି?